ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ପୂର୍ବ ପାଠର ଆଲୋଚନା। ପ୍ରଶ୍ନ 8 ନମ୍ବରଟି କରିବା। କେଉଁ ସଂଖ୍ୟାରୁ 18 ବିୟୋଗ କରି 17 ଯୋଗ କଲେ ଯୋଗଫଳ 91 ହେବ? ଆମକୁ କ'ଣ ଦେଲା ନା କେଉଁ ସଂଖ୍ୟାରୁ 18 ବିୟୋଗ କରିବା, ସଂଖ୍ୟାଟି ଆମକୁ ଜଣା ନାହିଁ। ତେଣୁ କ'ଣ କରିବା ନା ଏଠି ଗୋଟେ ଡେସ୍ ଦେଇଦେବା। ହେଲା, ଡେସ୍ ଗୋଟେ ଦେଇଦେବା। କେତେ ବିୟୋଗ କରିବା ଲେଖିଲା ନା 18 ବିୟୋଗ କରିବା। ହେଲା, ପୁଣି ଲେଖିଲା 17 ଯୋଗ କରି, ଯୋଗ ଚିହ୍ନ କ'ଣ? ପ୍ଲସ୍ ଚିହ୍ନ, ଯୁକ୍ତ ଚିହ୍ନ ଦେବା। ଲେଖିଲେ 17। ତାହେଲେ ଯୋଗଫଳ ଅର୍ଥ କ'ଣ? ସମାନ ଦେବା। ଯୋଗଫଳ କେତେ ହେବ ନା 91। ହେଲା, ବୁଝିହେଲା? ଯେଉଁ ସଂଖ୍ୟା ଦେଇନାହିଁ ଆମେ ତାର ଡେସ୍ଟେ ଲେଖିଦେବା ବା ଶୂନ୍ୟସ୍ଥାନଟେ ଲେଖିଦେବା। ଏଠାରେ ଆମେ କ'ଣ କରିବା ନା ଓଲଟା ପଟୁ ବା ବିପରୀତ ଦିଗରୁ ବିପରୀତ କ୍ରିୟା କରିବା। ଲେଖିଦେଉଛି, ବିପରୀତ ଦିଗରୁ ବିପରୀତ କ୍ରିୟା ହେବ, କ୍ରିୟା ହେବ। ହେଲା, ତାହେଲେ ଯାହାର ଚିହ୍ନ ଯାହା ତାର ଓଲଟା ଚିହ୍ନ ଆମେ ବ୍ୟବହାର କରିବା। ହେଲା, ବୁଝିହେଲା? ମାନେ ଚିହ୍ନର ଓଲଟା ଚିହ୍ନ, ଚିହ୍ନର ଓଲଟା ଚିହ୍ନ ବ୍ୟବହାର କରିବା। ହାର କରିବା। ଦେଖ, ଓଲଟା ପଟୁ ହେବ ମାନେ ଏଠି ସମାନରୁ ଆମେ କାମ କରିବା। ସେ ସମାନ କେତେ ଅଛି ଆମର? 91। 91କୁ 91 ଲେଖିଲେ। ଦେଖ, ନେଇ ଆସିଲୁ 91କୁ। ଏଠି ଯୁକ୍ତ 17 ଅଛି, ଲେଖା ହେଇଛି, ଓଲଟା ଚିହ୍ନ ବ୍ୟବହାର ହେବ। 91ରୁ ଆମେ କ'ଣ କରିବା ନା 17କୁ ଆମେ ଫେଡ଼ି ଦେବା। 11 7 4, ତାହେଲେ କେତେ ହେଲା ନା 74। ଦେଖ, ଏଠି ବାହାରିଲା ଆମର 74। ପୁଣି କ'ଣ କରିବା? ସେଇ 74 ଏଠି କେତେ ଅଛି? ଫେଡ଼ାଣ 18। ତାହେଲେ ଏଠି ଉଲ୍ଟା ହେବ, ଯୁକ୍ତ 18 କେତେ ହେଲା ନା 92 ହେଲା। 92 ହେଇଗଲା ଆମର ଉତ୍ତର। 92କୁ ନେଇଯିବା, ଏଇ ଡେସ୍ ଉପରେ ଲେଖିଦେବା। ହେଲା, ଡେସ୍ ଭିତରେ ରଖିଦେଲୁ 92। ଉତ୍ତର ହେଲା 92ରୁ 18 ବିୟୋଗ କଲେ ଏବଂ 17 ଯୋଗ କଲେ ଆମର ଯୋଗଫଳ ହେବ 91। କିଛି ନାହିଁ, ଟିକେ ଧ୍ୟାନ ଦେବ, ହେଇଯିବ। ଏଇସବୁ କ୍ରିୟା ଗୁଡ଼ିକ ଓଲଟା ପଟୁ, ଏଇଭଳି ପ୍ରଶ୍ନର ସମାଧାନ ଓଲଟା ପଟୁ କରାଯାଏ। ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।